ଏଇଟା
ୟା ଭିତରେ ଅଛି ଚା। ସବୁ ମନସା ଦେଇ ପିଇବେ, ନିଅ। ତୁ କମ ପିଇବୁ ନେ।
ହସୁଛନ୍ତି ପୁରା।
ରାନୀ।
ଏଟା କ୍ଷୀର, ଚା, କଫି ମିକ୍ସ। ଯାହା
ଦିଅ, ଦିଅ, ଦିଅ। ଏଟା କିଏ ସାନ ବୋହୂ ଦିଅ। ଏଇ।
ଆରେ ତାଟିଆ ଦିଅ। ଦୋକାନକୁ ଚା ପିଇବି ଆଉ ଦିଟା କଫି।
ଦିଅ, ତମେ ପିଇ ସରିଲେ ପିଇ ଦିଅ।
ହଁ। ମୁଁ ଗୋଟେ କପ୍ ମୁଁ ଗୋଟେ ପିଏ ନା।
ପାଣି ପାଣି ତମେ ପିଇ ନଥାନ୍ତ।
ଆଉ ଦିଟା
ହଁ, ଆଉ ଥରେ ଧରି ପକାଅ।
ହଁ, ଖାଇଲା ଖାଇଲା।
ଆଉ ତମେ ରାନୀକି କହିଦେବନି?
ମୁଁ ଜଣେ କହିଲି ବା।
ଆଉ ଥରେ ଆମେ ଦେଖିବୁ।
ଆଉ ଠିଆ ଦଉଛି।
କେତେ ଲୋକ ସବୁ।
ଏଇ ସାନ ଗୋଟେ ଖୁଆଇ ଦଉଛି ହେଲା।
ହଁ। ଆଉ ଆଜି ଦେଇକି
ନା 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 ନା।
ଆଉ ସମସ୍ତଙ୍କୁ ଖୁଆଇଦେବି।
ବଢିଆ।
ସୁପର।
ଖାଲି ନଉଛ ଦଉଛୁ ଖାଇବାକୁ।
ବଢିଆ ଲାଗୁଛି, ଖା, ଖା, ଖା।
ଆରେ ପୁରା ବଢିଆ ଲାଗୁଛି।
ଆଜି ସବୁ ଜିନିଷ ସମସ୍ତେ ଖାଅ, ମନ ଖୁସି କର।
ଦେଖିବା କଣ ଅଛି ଆଣିବା ଦେ।
ସେ ମସଲା ଗୁଡ଼ା ଇଏ ଗୁଡ଼ା ଦେଇ ଉପରେ ଉପରେ ଦଉନା ଟିକେ ଇଏ ନା।
ଆସ ଆସ ଦେଖ।
ପୁପୁଲ ତ କିଛି ଖାଇବନି।
କାଇଁ ପୁପୁଲ ଏଇଟା?
ଏଇଟା ଖାଇବନି, ଏଇଟା ସମସ୍ତେ ପୁଅ ପିଲା।
ଓ, ନାଇଁ, ସାନ ବଡ଼ ରବିବାର ଦିନ ଯାଇଥିଲୁ ହାଲପୁର ଖାଇବାକୁ।
ହଁ, ସେଇଦିନ।
ତାପରେ ଆମେ କହିଲୁ ସେ ତ ନିହାତି ମୁଁ ସାନ ବୋଉ ତ ରନି ପାଇଁ ନେଇକି ଆସିବେ, କଣ କରିବି ମୁଁ କଣ ଖାଇବା ଦେଖିଲା ତମେ ବି ଆଣିନଥିଲ ଖାଦ୍ୟ। ଲିଟିଲ ଆସିନଥିଲେ ବି।
ଆମେ ସବୁ ଟିକେ ଟିକେ ଆଣିବି, ବୋଝେ ବୋଝେ ଆଣିବି, ବୋଝେ ବୋଝେ ଖାଇବା ପାଇଁ ଇଚ୍ଛା ବି।
ଏଇବା ଚାଟ କଣ?
ଆସିବ ମେନ୍ ଲୋକ।
ମେନ୍ ଟୋକା।
ସିଏ ମେନ୍, ତୁ ମେନ୍ ନା କଣ?
ଆଉ ପୁଅ ଭାରି ଖୁସି ହବ ମେନ୍ ଟୋକା କହିଲେ।
ସେ ଚାମଚ ଆଉ ନାହିଁ, ଏଇ ଚାମଚ ଆଉ ନାହିଁ। ହାତରେ ଏଇ ଚାଟ୍ ବି ହାତରେ ଖାଇବ ଯେତେ ଏଇ ଚାମଚ ନେଇକି ଖାଇବ।
ଏଇ ତମେ ଆଗି ବସ।
ମୁଁ ଗୋଟେ ତିନିଟା ଖଣ୍ଡେ ଚାମଚ ଫୋପାଡ଼ି ଥିଲା।
ତିନିଟା ହବନି, ଏ ସାତଟା।
ଆରେ ଚାମଚ ଯୋଉ ଅଛି ସେଟା ଖାଇସାରିଲା ପରେ ଖାଇଲା।
ଆସ।
ଆମେ
ଆମେ କାହିଁକି?
ତମମାନେ ଖାଇବା କଥା।
କାହିଁକି ସମସ୍ତେ ଖାଇବା କଥା, ସମସ୍ତ
ଖାଇବା କଥା।
ବଡ ପଲିଥିନ ଆଉ ରହିଲେ।
ଆଉ ଗୋଟେ ପଲିଥିନ ଅଛି।
ଆଉ ଗୋଟେ ପଲିଥିନ।
ମୁଁ ଫୋନ
ଏ ଲିଟିଲ, ତମକୁ ସବୁ କୋଉଟା ଭଲ ଲାଗିଲା କହିଲ?
ସବୁଠୁ ସବୁ ଯାକ।
ଆହା, ସବୁଠୁ ସବୁ ଭଲ ଲାଗିଲା। ମନସା ଦେଇ, ତମକୁ ସବୁଠୁ କୋଉଟା ଭଲ ଲାଗିଲା?
ସବୁ କିଛି।
ସବୁ କିଛି।
ଆଇଟମ୍ ନା ଶୁଣିବ?
କହୁନ ଦେଖିଆ।
ନମ୍ବର ୱାନ୍ ଗୁପଚୁପ, ତାପରେ ମୋମୋଜ, ତାପରେ ଚାଟ୍, ତାପରେ ଚଟପଟି, ତାପରେ ହଉଛି ଆମର କଣ ଏଟା? ମକା, ତାପରେ ହଉଛି ପେଟିସ୍। ଆଉ କଣ ଆସିଥିଲେ?
ସରିଗଲା ଏତିକି? ଆହା, ଇଏ
ଖାଇକି ସଫା କରିଦେଲେ ସବୁ।
ଟିକେ ଆଇଟମ୍ ଖାଇକି ସବୁ ସଫା କରିଲେ।
ହଁ, ସବୁ ଆମେ ଖାଇବା।
ଟିକେ ଦେଇ ତ କିଛି ଖାଇଲେନି ଆଉ।
ଖାଇବା ପାଇଁ ଏତେ
ଖାଉନି ଆଉ।
ହଁ, ସରିବନି ଆଉ, ସରନ୍ତାନି ଆଉ। ଖାଇ ଆସିଲା ଖାଇବାନି ଆଉ।
ନେଇଯା।